ବହୁତ ବଢ଼ିଆ ଜାଗା ଆସିଥିଲୁ ବୁଲିବା ପାଇଁ। ପ୍ରଭୁ ଶିବଙ୍କର ସ୍ଥାନ ଏଇଟା, ଯିଏକି ମାଟି ତଳେ ଅଛନ୍ତି, ପୁରା ପାହାଡ଼ ପାଖରେ, ପୁରା କହିବାକୁ ଗଲେ ଗୁପ୍ତ ରହିଛନ୍ତି ଶିବ ଠାକୁର। ଆଉ ହଁ, ବହୁତ ହି ବଢ଼ିଆ ପ୍ଲେସ୍ ଅଛି, ଆପଣମାନେ ଆସନ୍ତୁ ବୁଲିକି ଯିବେ ନୟାଗଡ଼ରେ। ନୟାଗଡ଼ରେ ଏଇଟା ହେଉଛି ଖଣ୍ଡପଡ଼ା ରୋଡ଼ରେ ପଡ଼ିବ ଏଇଟା। ଆଉ ଦେଖିପାରୁଛନ୍ତି ଭିଉଟା, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଟିକେ ୱେଟ୍ କରନ୍ତୁ। ଏ ଦେଖନ୍ତୁ ଭିଉଟା କେମିତି ହେଇଛି, ପୁରା ଜଙ୍ଗଲ ଭିତରେ, ପାହାଡ଼ ପାହାଡ଼, ଚାରିପଟରେ ପାହାଡ଼ ଅଛି, ଦେଖିପାରୁଥିବେ। ବହୁତ ହି ଜାଗା ଆଉ ବୁଲିବା ପାଇଁ ବହୁତ ବଢ଼ିଆ ଜାଗା। ଆଉ ପ୍ଲେସ୍ ଦେଖିପାରୁଥିବେ, ପୋଖରୀ ଅଛି, ବଡ଼ ପୋଖରୀଟେ, ଏଇଟା ଡ୍ୟାମ୍ଟା ଅଛି ବୋଧେ। ହଁ, ଏଇଟା ନଈର ଡ୍ୟାମ୍ଟା, ପାହାଡ଼ ପାଖରେ ଯେହେତୁ ଅଛି ଏଇଟା। ଆମେ ଆସିଥିଲୁ ବୁଲିବା ପାଇଁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ ମଧ୍ୟ ବୁଲିକି ଯିବେ। ଦେଖିପାରୁଥିବେ କେମିତି ଲାଗୁଛି। ଛୋଟ ମନ୍ଦିର ହେଲେ କ'ଣ ହେଲେ ବହୁତ ପାୱାରଫୁଲ୍ ଅଛନ୍ତି ପ୍ରଭୁ, ତାଙ୍କୁ ତୁଳନା ତ କୌଣସିରେ କରିହେବ ନାହିଁ।
ଆସନ୍ତୁ ଏଇଠି ବୁଲିଯିବେ ନୟାଗଡ଼ର ଏ ଖଣ୍ଡପଡ଼ାର କୈଳାସ।
ବହୁତ ବଢ଼ିଆ ଜାଗା, କାମ ଚାଲୁଅଛି, ଦେଖିପାରୁଥିବେ ପାହାଡ଼ ଉପରେ ବହୁତ ବଢ଼ିଆ ନଜାରା। ବାବା ଆସିଛନ୍ତି, ଦେଖାଯାଉନି, ସୂର୍ଯ୍ୟ କିରଣଟା ସେପଟରେ ଅଛି ବୋଲି ଦେଖାଯାଉନି। ତ ଜୁମ୍ କରି ତ ମୁଁ ଦେଖାଉଛି, ମୁଁ ଯୋଉ ଯାଇଥିଲି ଭିତରକୁ। ପାହାଡ଼ ଉପରେ ଏବେ ଆହୁରି ଗୋଟେ ଠାକୁର ଅଛନ୍ତି, ଖେଳିବା ପାଇଁ ପିଲାମାନଙ୍କର ହେଇଯାଇଛି, ଭଲ ବି ଲାଗୁଛି। ପାହାଡ଼ ଉପରେ ଚଢ଼ିବ, ମଜା ନେବା ପାଇଁ ବହୁତ ବଢ଼ିଆ ଜାଗା। ପାହାଡ଼ ଉପରେ ଚଢ଼ିବାକୁ ପଡୁଛି, କେମିତି ଚଢ଼ିବା? ଏପଟେ ରାସ୍ତା ଅଛି, ମୁଁ କିନ୍ତୁ ପାହାଡ଼ ଉପରେ ଚଢ଼ିକି ପଳେଇ ଆସିଲି। ଧଇଁସଇଁ ବି ହେଇଗଲାଣି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଭଗବାନଙ୍କ ଦର୍ଶନ ଟିକେ କରିବା। ସେପଟେ ତ ଦର୍ଶନ କରି ଅଲରେଡ଼ି ପଳେଇ ଆସିଛି। ଏ ପାହାଡ଼ ଉପରେ ନା, ଏଠିକି ବି ଆସି ଦର୍ଶନ କରିପାରିବେ। କେମିତି ଲାଗୁଛି, ପୁରା ଧଇଁସଇଁ ହେଇଯାଇଛି, ପାଖାପାଖି ହେଇଗଲାଣି। ପ୍ରଭୁ, ଏଠି ଆମର ବଜରଙ୍ଗବାଲି ଅଛନ୍ତି, ଦେଖୁଛନ୍ତି ତ ନଜାରା କେମିତି ହେଇଛି, ପୁରା ପାହାଡ଼ ଉପରେ।
ବଜରଙ୍ଗବାଲି ସମସ୍ତଙ୍କର ଭଲରେ ରଖନ୍ତୁ। ଦର୍ଶନ ମୁଁ ଏବେ ଯିବି ତଳକୁ। ଆପଣମାନେ ତ ଦେଖିପାରୁଥିବେ କୋଉ ଭଳିଆ କେମିତିକା ଜାଗା, ପୁରା ପାହାଡ଼ ଉପରେ। ଭୁଲ ବାଟେ ପଳେଇ ଆସିଲି, କିନ୍ତୁ ଯିବାକୁ ପଡ଼ିବ ଏଇ ବାଟେ। ଆଉ ତଳକୁ ଖସିବା ପାଇଁ ରାସ୍ତା ନାହିଁ, ଆଉ ଏଇ ବାଟେ ହିଁ ଯିବି। ପାହାଡ଼ ନା, ଦେଖି ଯିବାକୁ ପଡ଼ିବ ଟିକେ। ଭୁଲ ବାଟେ ହିଁ ପଳେଇ ଆସିଲି। ଫିଷ୍ଟ କରୁଛନ୍ତି ଏମାନେ ଆସିକି ପାହାଡ଼ ତଳର। ବହୁତ ଭଲ ଜାଗା ନା, ସେଥିପାଇଁ ଆସୁଛନ୍ତି ଫିଷ୍ଟ କରିବା ପାଇଁ। ଜାଗା ପୁରା ଆଉଟଷ୍ଟାଣ୍ଡିଂ ଜାଗା। ଆସନ୍ତୁ, ବୁଲିକି ଯାଆନ୍ତୁ, କେମିତି କ'ଣ ନଜାରା ଦେଖିବେ। ଏ ପୋଖରୀରେ ଗାଧୋଇବା ପାଇଁ ମଜା ହିଁ ଅଲଗା ରହିବ। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ପ୍ରଭୁ ଶିବଙ୍କର ରାସ୍ତା ଇଏ, ଭଲ ଲାଗିବ ଆପଣମାନଙ୍କୁ ବୁଲିକି ଯିବା ପାଇଁ, କାହିଁକିନା ପାହାଡ଼ ମଝିରେ ଅଛି, ଯେହେତୁ ଗୁପ୍ତ ରଖାଯାଇଛି, ବାଲୁକେଶ୍ୱର କୁହାଯାଉଛି ତାଙ୍କୁ। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ରହୁଛି, ନମସ୍କାର। ଗାଁଟା ଦେଖିପାରୁଥିବେ କେମିତି ବଢ଼ିଆ ଲାଗୁଛି। ଗାଁଟା ପୁରା ସୁନସାନ ଅଛି, ବହୁତ ଭଲ ଲାଗୁଛି। ପାହାଡ଼ ପାଖର ଯେହେତୁ ବହୁତ ବଢ଼ିଆ ଲାଗୁଛି। ଛୋଟିଆ ଗାଁଟା, ପାହାଡ଼ ପାଖରେ ଯେହେତୁ ଛୋଟିଆ ଗାଁଟା।